ଆମେ ବୁଝିଛେ।
ତମେ ଇଣ୍ଡିକେଟରଟା ବନ୍ଦ କର।
ତ ଭାଇମାନେ, ବର୍ତ୍ତମାନ ଆମେ ଅଛୁ ଏଇଟା ବୈଶିଙ୍ଗା ମାର୍କେଟରେ। ଆଉ ଏଯାଏଁ ଆମେ ଜାଣିନୁ କି କୁଆଡ଼େ ଯିବୁ, କ'ଣ କଥା, ରାଇଡ଼ଟା ଆକ୍ଚୁଆଲି ହେଉଛି କେଉଁଠିକୁ। ପେଟ୍ରୋଲ ଗାଡ଼ିରେ ପାଖାପାଖି ଠିକ୍ଠାକ୍ ମୋର ଅଛି, ଆଉ ଜଣେ ଯେଉଁ ରାଇଡ଼ର ଅଛି ତାର ବି ପାଖାପାଖି ଠିକ୍ଠାକ୍ ଅଛି। ଷ୍ଟିଲ୍ ଭାଇମାନେ, ଆମେ 1 ଲିଟର କି 2 ଲିଟର ପେଟ୍ରୋଲ ପକାଇଦେବୁ, କାହିଁକିନା ଡେଷ୍ଟିନେସନ୍ ଆମର ସେଇ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେବାର ଅଛି। ତ ଜଣା ନାହିଁ କେତେ ଲିଟର ପେଟ୍ରୋଲ ପଡ଼ିବ, ବଟ୍ 2-3 ଲିଟର ପେଟ୍ରୋଲ ତ ମିନିମମ୍ ଆଜି ବର୍ବାଦ ହିଁ ହେବ, କାହିଁକିନା ମୋ ଗାଡ଼ିର ମାଇଲେଜ୍ ଭାଇମାନେ ବହୁତ ହି କମ୍ ହେଇସାରିଛି। ଯେମିତିକି ଆପଣମାନେ ଜାଣିଥିବେ, ରୟାଲ୍ ଏନଫିଲ୍ଡ ଆକ୍ଚୁଆଲି ମାଇଲେଜ୍ ଦିଏ 35 ଆଭରେଜ୍ ସିଟି ଭିତରେ। ତ ସେମ୍ ଭାଇମାନେ, ମୋର ବି 35, ଯେହେତୁ ଏକ୍ଜଷ୍ଟ ଲାଗିଛି ତ କେତେବେଳେ ଟିକେ କମିଯାଏ, ଆଉ ଯଦି ହିସାବରେ ଟିକେ ଚଲେଇବି ତ ସେଇଟା 40 ଆଭରେଜ୍ ବି ଦେଇଦିଏ।
ଏଇଠି ରିଫିଲ୍ କରିବା, ଏଇଠି ରିଫିଲ୍ କରିବା। ପେଟ୍ରୋଲ ସେଇଠି ନା ଭାଇ? ପେଟ୍ରୋଲ ସେଇଠି। 210, 210, 210। ଦେଇକି କଷାଫଳ ଯିବା, କଷାଫଳ ତାର ବି। ଏ ଆଗରେ ଯାଉଛି ବାଉଁଶ ବାଲା ଗାଡ଼ି, ବାଉଁଶ ବୋଝେଇ ଗାଡ଼ି। ପ୍ଲାନ୍ ଅନୁଯାୟୀ ଏବେ ଆମେ ବାହାରି ଯିବୁ କଷାଫଳ ମୁହାଣ, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପଡ଼େ। ଆମ ମତଲବ ଏଇଠୁ ସେଇଟା ପାଖାପାଖି 50 କିଲୋମିଟର ହେବ। ତ let's C କି ଆମକୁ କେତେ ଟାଇମ୍ ଲାଗୁଛି ଆଉ କ'ଣ କଥା। ତ ଲେଟ୍ କରିବାନି, ଗାଡ଼ିକୁ ରସ୍ କରିବା। ଏଇଠି ଚାଲି ଭାଇ କ୍ରିକେଟ ମ୍ୟାଚ୍। ଏଇଟାରେ ପଳେଇବା। ତ ଭାଇମାନେ, କଷାଫଳ ମୁହାଣ ଯିବାକୁ ହେଲେ ଆମକୁ ରାଇଟ୍ ସାଇଡ଼୍ ଦେଇକିନା ଯିବାକୁ ପଡ଼ିବ, ଯାହାକି ବାଲେଶ୍ୱର ଭିତରେ ଦେଇକିନା। ତ ଚାଲ ଯିବା। ଆଉ ରାସ୍ତାରେ ଯଦି କିଛି ସିନ୍ ବନିଲା, ଦେନ୍ ଭିଡ଼ିଓଟା ସେଇଠି ଟିକେ ବନେଇବା। ଆଉ ଯଦି କିଛି ସିନ୍ ନ ବନିଲା, ତ ଭାଇମାନେ, କ'ଣ ପାଇଁ ଭିଡ଼ିଓଟା ବନେଇକିନା ସମୟ ବର୍ବାଦ କରିବା ଆପଣମାନଙ୍କର? ତ ସେତିକି ଟାଇମ୍ ମୁଁ ସ୍କିପ୍ କରିଦେବି। ତ ଡେଷ୍ଟିନେସନ୍ ପ୍ଲେସ୍ ପହଞ୍ଚିକି ନାହିଁ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରିବା। ଆଉ ଏବେ ଆମେ ଜଷ୍ଟ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ, ବଟ୍ ଏଇଠୁ ସିଧା ଗଲେ ଆମେ ବାଲେଶ୍ୱର ଯାଇପାରିବା ଫୁଲଡ଼ି ହେଇକିନା। କିନ୍ତୁ ଯଦି ଆମେ ଏଇ ରୁଟ୍ଟା କଣ୍ଟିନ୍ୟୁ କରିବା, ଦେନ୍ ଆମେ ବାଲେଶ୍ୱର ଟାଉନ୍ ଏଜ୍ ୱେଲ୍ ଏଜ୍ ଭୁବନେଶ୍ୱର ଦୁଇଟା ଯାକ ଯାଇହେବ। ତ ପ୍ଲାନ୍ ଭାଇମାନେ ପୁରା ଚେଞ୍ଜ ହେବେ। ଆମେ ଏବେ ଯିବା କୋଉଠିକି?
ବଳରାମଗଡ଼ି।
ବଳରାମଗଡ଼ି ଦେଇକିନା ଯିବା, ବଟ୍ ବଳରାମଗଡ଼ି ନୁହେଁ। ଭଗବାନ ଜାଣନ୍ତି ଆମେ କୁଆଡ଼େ ଯିବା। ସେଇଠି ପାଖରେ କ'ଣ ଗୋଟେ ଅଛି, ଆଉ ଝାଉଁ ଫାଉଁ ବଣ ଭଳିଆ ଛୋଟ ବିଚ୍ଟେ ବି, ଚାନ୍ଦିପୁର ପାଖାପାଖି ଏରିଆ। ତ ଚାଲ ଭାଇମାନେ, ସିଧା ସେଇଠିକିନା ଯିବା। ଆଉ ଲାଷ୍ଟ ଟାଇମ୍ ଭାଇମାନେ ମୁଁ ଆସିଥିଲି ବଳରାମଗଡ଼ି, ଆପଣଙ୍କୁ ଦେଖେଇଥିଲି ଯେଉଁ ଏରିଆରେ ମାଛ ଧରା ହୁଏ, ମାଛ ସପ୍ଲାଇ ହୁଏ ଓଡ଼ିଶାର ସମସ୍ତ ଜାଗାକୁ। ଯଦି ଆପଣ ସେଇ ବ୍ଲଗ୍ଟା ଦେଖିନାହାନ୍ତି, ତ ଯାଇକିନା ଜଲ୍ଦି ଦେଖନ୍ତୁ। ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି। ବଢ଼ିଆ ବଢ଼ିଆ ଡ୍ରୋନ୍ ସଟ୍ ବି ନେଇଥିଲି। ଆଉ ଗୋଟେ ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ଗୋଟାଏ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓରେ କି ଆପଣଙ୍କୁ ଡ୍ରୋନ୍ ସଟ୍ ମିଳିବ ଦେଖିବାକୁ ବଳରାମଗଡ଼ି ଉପରେ। ନହେଲେ ତ ଡ୍ରୋନ୍ ସଟ୍ ବାଲା ଭିଡ଼ିଓ ହିଁ ନଥିଲା। ହଁ, କହ।
କ'ଣ ବସ୍ ବାଲାଟା ଡାକୁଛୁ?
କାହାକୁ?
ଆମକୁ ଠିଆ କରତେ କହିଲା।
ଆମକୁ?
ହଁ, ହାତ ଠାରୁଛୁ।
କାହିଁଟା?
ଆସୁଛୁ ହଳଦିଆ ବସା, ସେଠୁ ଠିଆ କରତେ କହିଲା। ମୁଁ କହିନି କିସ ନା ଠିଆ ମତେ କହିଲା।
କିସ ପାଇଁ? ଦୀପୁନିକା ଠିଆ ହେଇଛନ୍ତି କି?
ଆଜ୍ଞା?
ଦୀପୁନିକା ଠିଆ ହେଇଛନ୍ତି କି?
ହଁ, ତା ପଛରେ ଆସୁଛନ୍ତି। କ'ଣ ମତେ ଠିଆ ହେଇତ କହିଲା ହାତ ଠାରିକି।
ପଳେଇଲା ତ।
ଭାଇ ଠୁର ଓଇ।
ଡାହାଣକୁ ଉଠିଲ, ଏମିତି ଉଠନ୍ତି ନା ଗାଡ଼ିରେ? ମୋ ଗାଡ଼ି ନା ଲାଗିଥାନ୍ତା ତମ ଗାଡ଼ି ସାଙ୍ଗରେ ସେଠି। ଡାହାଣକୁ ଦେଖିବ ନା ଟିକେ। ମୋ ଗାଡ଼ି ଲାଗି ଯାଇଥାନ୍ତା ତାଙ୍କ ଗାଡ଼ି।
ଓ ଭାଇ, ତ ସେରକ ହୁଏ ଭାଇ ତମେ।
ନା, ବୁଝିଲେ, ହଁ ଭାଇ, ଠିକ।
ତମେ ଯେଟା କହୁଛ ଆମେ ବୁଝି। ଶୁଣ ଭାଇ, ତମେ ଯେଟା କହୁଛ ଆମେ ବୁଝିଛେ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ତମେ ଯେଟା କହୁଛ ମୁଁ ବୁଝିଛି।
କଣ୍ଟେଣ୍ଟ ମିଳିଗଲା ଆଉ କେସ୍ ହେଇଗଲା। ଠିକ ଅଛି, ଠିକ ଅଛି।
କାଲି ଆଉ ଅଲଗା କେହି ରହିବେନି ନା।
ହଁ, ସେଟା ନିହାତି ନା।
ଠିକ ଅଛି। ହଁ, ଠିକ, ଚାଲ ଚାଲ ଚାଲ।
ଆରେ ଆମେ ଭାଇ ସେ ଜାଣିଛେ ହେଲା। କଣ ବାଟ ଗାଡ଼ି ଚଲାଉଛ, ଆମେ ଚଲଉନେ ନା କଣ? ଏ କଣ କହୁଛୁ? ଡାହାଣକୁ ଆମ ଗାଡ଼ିର ବାଜିଥାନ୍ତା।
ଏଗୁଡ଼ା କେୟାର କରିବା କଥା ନୁହେଁ।
କୋଡ଼ିଏ ନା କଣ ହବ? ଭାଇ ବର୍ଡରରେ।
ଚାଲ ଚାଲ ଚାଲ। ତ ସେ ବସ୍ ବାଲା କହିବା ଅନୁସାରେ ସେ ଆମର ଭୁଲ ଧରୁଥିଲା। ଯାହା ବି ହଉ ଭାଇ, ମାନେ ଏମାନଙ୍କୁ କିଛି କହିକିନା ଲାଭ ନାହିଁ। କୋଉଠି କ'ଣ ମୋର ଭୁଲ ଥିଲା, ମୁଁ ବି ନିଜେ ଆଇଡେଣ୍ଟିଫାଇ କରିପାରିଲିନି। ବଟ୍ ଯେହେତୁ ସେ ସିନିୟର ଥିଲା, ମୋ ସାଙ୍ଗମାନେ ତ ତାକୁ ମାନୁନଥିଲେ, ତା କଥାରେ ରାଜି ବି ନଥିଲେ। ବଟ୍ ଏନି ହଁ, ଛାଡ଼, ମୁଁ ମ୍ୟାଟରଟାକୁ ବେଶୀ ଆଗକୁ ବଢ଼ିବାକୁ ଦେଲିନି, ତ ସେଇଠି କ୍ଲୋଜ୍ କରେଇଦେଲି, ନହେଲେ ମ୍ୟାଟରଟା ବି ଆଗକୁ ଯାଇଥାନ୍ତା। ଏବେ ଆମକୁ ଯିବାକୁ ପଡ଼ିବ ବାଁକୁ ନା, ଚାନ୍ଦିପୁର ରୁଟ୍ରେ, ପନ୍ଥନିବାସ, ବଳରାମଗଡ଼ି ଆଣ୍ଡ ଚାନ୍ଦିପୁର। ହଁ।
ରାସ୍ତା କିଆଡ଼େ? ଆଉ ରାସ୍ତା ନାହିଁ ତ।
ରାସ୍ତା ନାହିଁ ରେ।
ଏ ଡାହାଣକୁ କିଆଡ଼େ କି? ଡାହାଣକୁ ଲାଷ୍ଟ ନା?
ଏଠି ଆଉ କିଛି ନାହିଁ ରେ ପୁଅ।
ଏ ରାସ୍ତା ନାହିଁ ଆଉ।
ରାସ୍ତା ନାହିଁ ପୁରା ଭଗବାନ କେତେ।
ସମୁଦ୍ର ପାଖ ରାସ୍ତା ନାହିଁ ଏପଟେ।
ନା, ବାଲି ଅଛି, ବାଲିରେ ଯାଇପାରିବ।
ଗାଡ଼ି ଯାଇପାରିବ କି?
ଗାଡ଼ି ଯାଇପାରିବ।
ଯାଇପାରିବ।
ମଝିରେ ବାଲି ଅଛି।
ବାଲି ଅଛି।
ସମୁଦ୍ର ସେପଟର କହିବ, ଏଇଠି ତ ପାଣି ଦେଖାଯାଉନି। ବୁଲିବା ଜାଗା ଛାଡ଼ି ଦେଇ ପଳେଇ।
ଚାନ୍ଦିପୁର ନା?
ତ ବାସ୍ ଭାଇମାନେ, ଏଇଟା ହିଁ ଥିଲା ଆମର ବିଫଳ କି ଆମେ କଷାଫଳ ଯାଇପାରିଲୁନି ଆଉ ଡିସାଇଡ଼୍ କଲୁ କି ଚାନ୍ଦିପୁର ଯିବା।
ସୋ ଭାଇମାନେ, ଏବେ ଆମେ ଫାଇନାଲି ଚାନ୍ଦିପୁର ସି ବିଚ୍। ଅନେଷ୍ଟଲି ଭାଇମାନେ, ଜାଗା ଭଲ, କିନ୍ତୁ ଏଥିରେ ଗୋଟେ ଡିମେରିଟ୍ କି ବହୁତ ବାଟ ଚାଲିବାକୁ ପଡ଼ିବ। ଆମେ ବୋଧେ ମୋର ପ୍ରାୟ ସବୁ ବ୍ଲଗ୍ରେ ଚାଲିବା ବାଲା ହିଁ ଥାଏ, ବହୁତ ସାରା ଜିନିଷ, ବହୁତ ସାରା ବାଟ କଭର୍ କରିବାକୁ ଥାଏ। ସୋ ଏଇ ବିଚ୍ରେ ବି ସେମ୍ ସେଇଆ, ବହୁତ ସାରା ରାସ୍ତା ଚାଲିବାକୁ ପଡ଼ିବ। ଆମେ ଡ୍ରୋନ୍ ସଟ୍ ନେଇଯିବା।
ସିଓର।
ସୋ ଭାଇମାନେ, ଦେଖ ଆଗରେ କ'ଣ ଆସୁଛି, ଦ ମର୍ସିଡିଜ୍ ଜି ୱାଗନ୍। ଭାଇ, ରିଏଲି ଆମେ ଏଇଟା ଦେଖୁଛୁ ଆଜି।
ଭାଇ, କେବେ ବି ଦେଖିନଥିଲୁ, really.
For the first time we are watching that one, the Mercedes G Wagon, man. So ଭାଇମାନେ, ଆମେ ଆଜି ବିଚ୍ର ଟିକେ ଆଗ ଆଡ଼କୁ ଯାଉଛୁ, ମାନେ ବିଚ୍କୁ ଏଣ୍ଟର କରିସାରିଲା ପରେ ରାଇଟ୍ ସାଇଡ଼୍କୁ ଆମେ କଣ୍ଟିନ୍ୟୁ କରୁଛୁ, କାହିଁକିନା ସବୁବେଳେ ଲେଫ୍ଟ ସାଇଡ଼୍ ଆଡ଼କୁ ଯାଉ। ଯଦି କପଲ୍ ଥିବେ ତ ଲେଫ୍ଟ ସାଇଡ଼୍କୁ ଗଲେ ଲାଭ ଅଛି, ଆଉ ତା କାରଣ କ'ଣ ଆପଣମାନେ ଜାଣିଥିବେ। ବଟ୍ ଯଦି ରାଇଟ୍ ସାଇଡ଼୍ ଆଡ଼କୁ ଆମେ ଆସୁଛୁ ନା, ତ ଏଥିରେ ଆକ୍ଚୁଆଲି ଯେଉଁ ବୁଲିବାର ମଜାଟା ଥାଏ ସେଇଟା ନେଇ ହେବ। ଆଉ ଏପଟେ ଟିକେ ପାଣିଟା ପାଖରେ ଥାଏ, ସେପଟେ ପାଣିଟା ବହୁତ ଭିତରେ ଅଛି। ତ ଦେଖିବା ଆଗକୁ ଯାଇକିନା କ'ଣ କେମିତି କ'ଣ ପରିସ୍ଥିତି ଅଛି କ'ଣ ନାହିଁ। ଆଉ ଭାଇମାନେ, ଏଇପଟେ ଗାଡ଼ି ଆଣି ହେଉଥିଲା, ସେ ଭାଇ ଆମକୁ କିନ୍ତୁ ମନା କଲା। ସବୁ କ୍ଲିପ୍ ଆପଣ ଦେଖିଥିବେ, ଯଦି ନ ଦେଖିଥିବେ ତ କ'ଣ କରିବା। ବଟ୍ ସେ ଭାଇ ଯେହେତୁ ମନା କଲା, ଆମେ ଆଣିପାରିଲୁନି ଗାଡ଼ି, ବଟ୍ ଏଇପଟେ ଗାଡ଼ି ନେଇକିନା ଆସିଯାଇଥାନ୍ତା। ତ ଭାଇମାନେ, ଆପଣ ସେଇ ଭ୍ୟୁଟା ଦେଖନ୍ତୁ, ସୂର୍ଯ୍ୟ ଡାଉନ୍ ହେଉଛି ଆଉ ଗୋଲ୍ଡେନ୍ ଆୱାର ପୁରା ଏଇଟା।
ଅସମ ପୁରା ଭାଇ।
ପୁରା ଅସମ, ଅସମ view, awesome. So this place is really amazing to get some awesome photos, guys. So photo shoot କରିବା ପାଇଁ ଏଇଟା ବଢ଼ିଆ ଜାଗା, ଆଉ ଆମେ ବି ଫଟୋ ସୁଟ୍ କରିବା। ଆଉ ବିଚ୍ ବହୁତ ଦୂରରେ ରହିଲାଣି। ତ ଭାଇମାନେ, ଆମେ ଡ୍ରୋନ୍ ସଟ୍ ବହୁତ ସାରା ନେଇସାରିଛୁ ଏବେ, ଆଉ ଡ୍ରୋନ୍ଟା ବାସ୍ ଆସୁଛି ଏବେ, ଭାଇରେ ରହିଯା। ତ ଡ୍ରୋନ୍ଟା ଭାଇମାନେ ସେଇଠି ଏବେ ଅଛି, ଦେଖନ୍ତୁ ଡ୍ରୋନ୍ଟା। ଆଉ ଡ୍ରୋନ୍ ସଟ୍ ବହୁତ ବଢ଼ିଆ ଲାଗିଲା। ଗୋଟେ ରିଲ୍ସ ଥିଲା, ସେ ଯେଉଁ NSP picture ମୁଁ ଦେଖିଥିଲି, ବହୁତ ସେତେବେଳେ ଟ୍ରେଣ୍ଡ ଥିଲା ତ, ବଟ୍ ଆମ ପାଖରେ ଡ୍ରୋନ୍ ନଥିଲା। ଏବେ ଡ୍ରୋନ୍ ଅଛି, ତ ଡ୍ରୋନ୍ ସଟ୍ଟା ନେଇଯିବା, ସେଇଭଳିଆ ବନେଇଦେବା। ଆଉ ଆପଣ ସବୁ ରିଲ୍ସ ଦେଖିପାରିବେ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ରେ, ତ ଯାଆନ୍ତୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଦୁଇ ଜଣଙ୍କର ID flash ହେଉଛି, ତ ଯାଇକିନା ଜଲ୍ଦି ଫଲୋ କରନ୍ତୁ। ତ ୟାର ବ୍ୟାଟେରୀ ଚେଞ୍ଜ କରିବା ଆଉ ଗୋଟେ ନୂଆ ବ୍ୟାଟେରୀଟେ ପକେଇବା, ସେ ରିଲ୍ସଟା ବନେଇଦେବା। ଆଉ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କଲୁ, ଏବେ ସିଧା ଯିବା ଘରକୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ, ଆଉ ଡ୍ରୋନ୍ ସଟ୍ କେମିତି ଲାଗିଲା ତାକୁ ବି ଜଣେଇବେ କମେଣ୍ଟ କରିକିନା। ଆଉ ଯଦି ପାରୁଛନ୍ତି ଭାଇମାନେ, ବାସ୍ ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହ। ତାପରେ ଆଉ କ'ଣ, ଆଉ କିଛି ନାହିଁ, ବ୍ଲଗ୍ଟା ଏମିତି ବାସ୍ ଥିଲା। ଆଉ ହଁ, ଇନଷ୍ଟାଗ୍ରାମକୁ ଜରୁର ଫଲୋ କରିବେ, ସେଥିରେ ବହୁତ ବଢ଼ିଆ ବଢ଼ିଆ ରିଲ୍ସ ଅଛି। ଆଉ ଯେତିକି ବି ଆମେ ଏଠି ମସ୍ତି କରୁଛୁ ନା, ଗ୍ରାଣ୍ଡ ମସ୍ତି, ସେସବୁ ଆପଣ ଦେଖିପାରିବେ ସେ ଇନଷ୍ଟାଗ୍ରାମ ରିଲ୍ସରେ ଆଉ ଇନଷ୍ଟାଗ୍ରାମ ପେଜ୍ରେ। ତ ଯାଇକିନା ଜଲ୍ଦି ଫଲୋ କରନ୍ତୁ, ଆମ ସହିତ ଯୋଡ଼ି ହେଇକିନା ରୁହନ୍ତୁ। ତ ରହିଲି ଭାଇମାନେ, ପୁଣି ଦେଖା ଆଉ ଗୋଟେ ବଢ଼ିଆ ସା ବ୍ଲଗ୍ରେ। तब तक के लिए बाय बाय।